ହଜିଗଲା ମାନବିକତା। ବିଲ ମଝିରୁ ମିଳିଲା ନବଜାତ ଶିଶୁର ମୃତଦେହ। ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିଶୁଟିର ମୃତ୍ୟୁ କେମିତି ହେଲା? କିଏ ଏହି ଶିଶୁକୁ ଫିଙ୍ଗି ଦେଇ ଚାଲିଗଲା? ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଏବେ ବି ଉଙ୍କି ମାରୁଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଇରଙ୍ଗପୁର ଇଚିଣ୍ଡା ଅଞ୍ଚଳରେ। ସ୍ଥାନୀୟ ଲୋକେ ଯାଉଥିବା ବେଳେ ରାସ୍ତା କଡ଼ର ଏକ ବିଲ ମଝିରେ ନବଜାତ ଶିଶୁର ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିଶୁର ମୃତଦେହ ଉଦ୍ଧାର କରିଛି। ତେବେ ଏପର୍ଯ୍ୟନ୍ତ ଶିଶୁର ପ୍ରକୃତ ପରିଚୟ ମିଳିପାରିନାହିଁ। ସେପଟେ ଏହି ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।